ବଢ଼ିପାରେ ରେପୋ ରେଟ୍। ଆଜିଠାରୁ 3 ଦିନ ଯାଏ ଆରବିଆଇର ମୁଦ୍ରାନୀତି କମିଟି ବୈଠକ ଆରମ୍ଭ ହେବ। ଆସନ୍ତା 30ରେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଘୋଷଣା କରିବେ। ମୁଦ୍ରାନୀତି କମିଟି ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବଢ଼ାଇବାକୁ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ରେପୋ ରେଟ୍ରୁ 5.40 ପ୍ରତିଶତରୁ ବଢ଼ାଇ 5.90% କରାଯାଇପାରେ। ଯଦି ଏପରି ହୁଏ, ତେବେ ସାଧାରଣ ଲୋକଙ୍କ ମହଙ୍ଗା ମାଡ଼ ହେବ। ଲୋକଙ୍କ ଇଏମ୍ଆଇ ପୁଣି ମହଙ୍ଗା ହେବ। ଅଗଷ୍ଟ ମାସରେ ମୁଦ୍ରାସ୍ଫୀତି 7% ଥିଲା। ଆରବିଆଇର ଧାର୍ଯ୍ୟ ସ୍ତର 6% ଠାରୁ ଅଧିକ। ଆରବିଆଇର ଲଗାତର ଚତୁର୍ଥ ଥର ପାଇଁ ମୁଦ୍ରାନୀତି ବୈଠକରେ ରେପୋ ରେଟ୍ରେ ବୃଦ୍ଧି କରିପାରେ। ଆରବିଆଇ ରେପୋ ରେଟ୍ ବଢ଼ିବା ପରେ ବ୍ୟାଙ୍କ ଋଣ ଅଧିକ ହେବ, ଯାହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ରେପୋ ରେଟ୍ ବଢ଼ିବା ପରେ ହୋମ୍ ଲୋନ୍, କାର୍ ଲୋନ୍ ଏବଂ ବିଜନେସ୍ ଲୋନ୍ ମହଙ୍ଗା ହେବ। ପୂର୍ବରୁ ଯେଉଁମାନେ ରେପୋ ରେଟ୍ ଆଧାରିତ ହୋମ୍ ଲୋନ୍ ନେଇଛନ୍ତି, ସେମାନଙ୍କର ଇଏମ୍ଆଇ ବଢ଼ିବ। 2022ରେ ଆରବିଆଇ ରେପୋ ରେଟ୍ରେ 1.40% ବଢ଼ାଇଛି। ପ୍ରଥମ ଥର ଆରବିଆଇର ମେ ମାସରେ 40 ବେସିସ୍ ପଏଣ୍ଟ, ଦ୍ୱିତୀୟରେ ଜୁନ୍ ମାସରେ 50 ବେସିସ୍ ପଏଣ୍ଟ ଏବଂ ଅଗଷ୍ଟରେ 0.50% ବଢ଼ାଯାଇଥିଲା। ନ୍ୟୁଜ୍ ବ୍ୟୁରୋ, ମୋ ଖବର।